ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ରବିବାର, ସକାଳୁ ସକାଳୁ ଉଠି ସବୁ କାମ ସାରିବା ପରେ ଟିକେ ଇଚ୍ଛା ହେଲା ଫ୍ରାଏ ରାଇସ୍ ଖାଇବା ପାଇଁ। ଯେହେତୁ ଅରୁଆ ଭାତ କିଛି ବଳକା ଥିଲା, ତାକୁ ନଷ୍ଟ ନ କରି ଭାବିଲି କିଛି କରିବା ପାଇଁ। ସେଥିପାଇଁ ଫ୍ରାଏ ରାଇସ୍ କରିବା ପାଇଁ ଭାବିଲି। ସେଥିପାଇଁ ଲାଗି ପଡ଼ିଥିଲି କାମରେ। ଫ୍ରାଏ ରାଇସ୍ ବନା ଚାଲିଛି। ଏଇଟା ହେଲା ଭେଜ୍ ଫ୍ରାଏଡ଼୍ ରାଇସ୍। ତ ନନଭେଜ୍ର ବି ଅଛି, ଯେ ବି ଚାହିଁବେ ଏମିତି ଅଣ୍ଡା ଫଣ୍ଡା ପକେଇ ବି କରନ୍ତି। ଏଇଟା କିନ୍ତୁ ମୁଁ ଖାଲି ଏମିତି ବିନ୍ସ ଆଉ କୋବି, ପିଆଜ ଆଉ କିଛି ଟମାଟର ଏଗୁଡ଼ା ସବୁ ମିକ୍ସ କରି କରିଥିଲି। ଚାହିଁଲେ ତା ଦେହରେ ଅଣ୍ଡା ଆଡ଼୍ କରିପାରିବେ। ଯେହେତୁ ମୁଁ ଏବେ ଟିକେ ନନଭେଜ୍ ଖାଉନି, ଓଷା ଅଛି, ସେଥିପାଇଁ ମୁଁ ଭେଜ୍ର କରିଥିଲି। ଫାଇନାଲି ମୋର ସରିଯାଇଛି ଫ୍ରାଏ ରାଇସ୍। ଏବେ ସାର୍ ଫାଷ୍ଟ ଟେଷ୍ଟ କରି କହିବେ କେମିତି ଲାଗୁଛି। ଫାଷ୍ଟ ସାର୍ଙ୍କୁ ଦେଲି, ସେ ଫାଷ୍ଟ ଖାଇଲେ, ତାପରେ ମୁଁ ବି ଖାଇଥିଲି। ସେ ଯେତେବେଳେ ଖାଇବେ ଫୋନ୍ଟିକୁ ଅନେଇଥିବେ, ଅନେଇ ଅନେଇ ଖାଉଥିବେ, ଏଇଟା ତାଙ୍କର ଆଦତ। ସେ ଖାଇସାରିବା ପରେ ପଳେଇଥିଲେ ମଟନ୍ ଆଣିବା ପାଇଁ। ତ ମଟନ୍
କହିଲି ମଟନ ହବା ଖୁସିରେ ସାର୍ ଆମର ଗୀତଟେ ଗାଉଛନ୍ତି, ବୁଝିଲ?
ନିଜେ ଆଣିକି ନିଜେ ବି ବନେଇଲେ ମଟନ୍।
Something is cooking.
ଅଲଗା ବେଳେ କାହିଁ କୁକିଂ କରୁନା କୁହ?
ଯେହେତୁ ମଟନଟା ମମି ଖାଇବେ, ମୋ ହାତରୁ ଟିକେ ଖାଇଲେ ମମି ଟିକେ ଶାନ୍ତି ଲାଗେ।
ଚାମଚ କଣ କରିବ?
ତା ଭିତରେ ମଟନଟା କାଢିଦେବି।
Okay.
ଏଇ ଫଗୁଣରେ ମତେ ଲୋ 16 ପୁରିଲା, ସିଲେଇଲେ ସିଲେଇଲେ ସିଲ୍କ ଶିଖେଇଲା। ହୁଁ।
ତୋ ପୁଅକୁ ଥରେ ହେଲେ ଡାକିଦେଇ କହିବୁ ଖାଇବାକୁ ହେଲା। ତୁ ଫାଷ୍ଟ ମତେ କହିଲୁ କି ଦେଇ ଖାଇବ ସତ।
ଯା ଯା।
ଆଉ ତୋ ପୁଅକୁ ମୁଁ ବହୁତ ଭଲ ପାଏ।
ହୁଁ।
ଯେତେବେଳେ ବାସନ୍ତୀ ରାଉରକେଲା ଗଲା, ସବୁବେଳେ କହିବ ଇଏ ମୁଁ ତାଙ୍କ ଆଙ୍କ
ହୁଁ।
ସେ ମଟନ୍ କରୁଥିବା ସମୟରେ ତାଙ୍କର ମଟନ୍ ଫୁଟିଲା। ସେଇ ଟାଇମ୍ରେ ମୁଁ ବନଉଥିଲି କୋବି ତରକାରୀ। ତ ସେ ମଟନ୍ କରୁଥିଲେ, ମୁଁ ତ ଭେଜ୍ ଖାଇବି, ସେଥିପାଇଁ ମୁଁ କୋବି ତରକାରୀ ବନେଇଥିଲି। ତାଙ୍କର ମଟନ୍ ଫୁଟିବା ଟାଇମ୍ରେ ମୋର ଫୁଟୁଥିଲା କୋବି ତରକାରୀ। ତ ଫାଇନାଲି କମ୍ପ୍ଲିଟ୍ ହେଇସାରିଛି ଆମ ଦୁଇ ଜଣଙ୍କର। ତାଙ୍କର ବି ମଟନ୍ ସରିଯାଇଛି କମ୍ପ୍ଲିଟ୍। ତାପରେ ମୋର ବି ରୋଷେଇ ତା ଭିତରେ ସରିଯାଇଥିଲା।
ମୋର ବି କୋବି ତରକାରୀ ସରିବା ପରେ ମୁଁ ବି କିଛି ଧନିଆ ପତ୍ର ପକାଇ ତାକୁ ବାହାର କରିଦେଇଥିଲି। ତାପରେ ସାର୍ ବି ତରତରୀ ଖାଇବା ପାଇଁ ବସିଗଲେ, କାହିଁକିନା ତାଙ୍କର ଗୋଟେ ମ୍ୟାଚ୍ ଥିଲା, କ୍ରିକେଟ୍ ମ୍ୟାଚ୍। କ୍ରିକେଟ୍ ପ୍ରେମୀ ଟିକେ, ସେଥିପାଇଁ ସେ ବି ତରତରରେ ଟିକେ ଖାଇକି ସେ ବି ବାହାରିଗଲେ କ୍ରିକେଟ୍ ପାଇଁ। ତାପରେ ମୁଁ ଚାଲିଲି ଉପରକୁ। ସେପଟେ ଖାଉଥିଲେ ପିଇସା ଆଉ ଦେଇ, ସେଥିପାଇଁ ଯାଇଥିଲି କି ପଛରେ କ'ଣ ଆଉ ଦରକାର କି ପଚାରିବା ପାଇଁ। ପିଇସା ଦେଇ ମିଶିକି ଟିକେ ଗପସପ କରି ଖାଉଥିଲେ। ତାପରେ ତଳେ ଖାଉଥିଲେ ଚାଚୀ ଓ ମମି। ସମସ୍ତଙ୍କୁ ଖାଇବାକୁ ଦେଇସାରିବା ପରେ ମୁଁ ଏବେ ଯିବି ଖାଇବା ପାଇଁ। ଏବେ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.